ଏମିତି ବି ଆସେ ମୃତ୍ୟୁ। ଭୋଜି ଖାଉଥିବା ବେଳେ କାନ୍ଥ ପଡ଼ି ଚାଲିଗଲା ବୃଦ୍ଧଙ୍କର ଜୀବନ। ଘଟଣାସ୍ଥଳରେ ଚାରିଜଣ ଗୁରୁତର। ମୃତକ ହେଉଛନ୍ତି ତାଳଚେର ସୋଲଡା ଗାଁର କମଳ ଲୋଚନ ମହାପାତ୍ର। ଗୁରୁତର ଚାରିଜଣ ସରକାରୀ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏକାଦଶାହ ଭୋଜି ଚାଲିଥିବା ବେଳେ ଅଘଟଣ ଘଟିଛି। ଗାଁର ଶତାଧିକ ମହିଳା ପୁରୁଷ ଏକାଠି ଭୋଜି ଖାଉଥିବା ବେଳେ କାନ୍ଥ ପଡ଼ିଥିଲା। ପ୍ରବଳ ବର୍ଷା ହୋଇଥିବାରୁ କାନ୍ଥଟି ଦୁର୍ବଳ ହୋଇପଡ଼ିଥିଲା। ଘଟଣା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଭୋଜି ଖାଇ ମୁଁ ଯିବା ପୂର୍ବରୁ ହେଇଯାଏ ଘଟଣା। ସେ କାନ୍ଥରେ ମାଡ଼ି ବସିଛି, ସବୁ ଲୋକଙ୍କର ମାଣ୍ଡରେ ଯାଇଛନ୍ତି। ଆଉ ମହାପାତ୍ର କମଳା ମୃତ୍ୟୁ ହେଇଗଲା। ତା ମୁଣ୍ଡ ଉପରେ ବହୁତ ଆଘାତ ପଡ଼ିକି ମୃତ୍ୟୁ ହେଇଯାଇଛି। ଆଉ 11 ଜଣ ଯେମିତି।
ଘଟଣା ଆମ ଗାଁର ଏକାଦଶୀ କାର୍ଯ୍ୟକ୍ରମରେ ସେ ଯୋଗଦାନ କରିଥିଲେ ଏବଂ ସେଠିକି ଗଲା ପରେ ଆପଣ ଜାଣିଛନ୍ତି ଯେ ତାଳଚେରରେ ଏଇଟା ଗୋଟେ କୋଇଲା ବହୁଳ ଅଞ୍ଚଳ ଏବଂ ବାରମ୍ବାର ବ୍ଲାଷ୍ଟିଂ ସବୁଆଡ଼େ ତ ହେଉଛି, ଏପଟେ କଳିଙ୍ଗ ମାଇନ୍ସରେ ହେଉଛି, ଏପଟେ ହିଙ୍ଗୁଳାରେ ହେଉଛି। ତା ଦ୍ୱାରା ହେଉ କିମ୍ବା ଲଗାତାର ବର୍ଷା ଦ୍ୱାରା ହେଉ, 2 ଦିନ ହେଲା ଲଗାତାର ଯେଉଁ ବର୍ଷା ହେଲା, ତା ଫଳରେ ଯେଉଁ କାନ୍ଥରେ ଗୋଟେ ଥିଲା ସେଇଠି, ସେ ୱିକ୍ ହେଇଯାଇଥିଲା ବୋଧେ। ଏମାନେ ଖାଇଲା ବେଳେ ସେ କାନ୍ଥଟି ୟାକ ଉପରେ ଡାଇରେକ୍ଟ ମାଡ଼ି ବସିଲା ଏବଂ ସେତେ ପାଖାପାଖି 15-20 ଜଣ ଥିଲେ ଏବଂ 8-10 ଜଣ ସିଭିୟର ଇଞ୍ଜୁର୍ଡ ଅଛନ୍ତି। ସେମାନେ ମଧ୍ୟ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି।
ଏମିତି ବି ଆସେ ମୃତ୍ୟୁ। ଭୋଜି ଖାଉଥିବା ବେଳେ କାନ୍ଥ ପଡ଼ି ଚାଲିଗଲା ବୃଦ୍ଧଙ୍କର ଜୀବନ। ଘଟଣାସ୍ଥଳରେ ଚାରିଜଣ ଗୁରୁତର। ମୃତକ ହେଉଛନ୍ତି ତାଳଚେର ସୋଲଡା ଗାଁର କମଳ ଲୋଚନ ମହାପାତ୍ର। ଗୁରୁତର ଚାରିଜଣ ସରକାରୀ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏକାଦଶାହ ଭୋଜି ଚାଲିଥିବା ବେଳେ ଅଘଟଣ ଘଟିଛି। ଗାଁର ଶତାଧିକ ମହିଳା ପୁରୁଷ ଏକାଠି ଭୋଜି ଖାଉଥିବା ବେଳେ କାନ୍ଥ ପଡ଼ିଥିଲା। ପ୍ରବଳ ବର୍ଷା ହୋଇଥିବାରୁ କାନ୍ଥଟି ଦୁର୍ବଳ ହୋଇପଡ଼ିଥିଲା। ଘଟଣା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଭୋଜି ଖାଇ ମୁଁ ଯିବା ପୂର୍ବରୁ ହେଇଯାଏ ଘଟଣା। ସେ କାନ୍ଥରେ ମାଡ଼ି ବସିଛି, ସବୁ ଲୋକଙ୍କର ମାଣ୍ଡରେ ଯାଇଛନ୍ତି। ଆଉ ମହାପାତ୍ର କମଳା ମୃତ୍ୟୁ ହେଇଗଲା। ତା ମୁଣ୍ଡ ଉପରେ ବହୁତ ଆଘାତ ପଡ଼ିକି ମୃତ୍ୟୁ ହେଇଯାଇଛି। ଆଉ 11 ଜଣ ଯେମିତି।
ଘଟଣା ଆମ ଗାଁର ଏକାଦଶୀ କାର୍ଯ୍ୟକ୍ରମରେ ସେ ଯୋଗଦାନ କରିଥିଲେ ଏବଂ ସେଠିକି ଗଲା ପରେ ଆପଣ ଜାଣିଛନ୍ତି ଯେ ତାଳଚେରରେ ଏଇଟା ଗୋଟେ କୋଇଲା ବହୁଳ ଅଞ୍ଚଳ ଏବଂ ବାରମ୍ବାର ବ୍ଲାଷ୍ଟିଂ ସବୁଆଡ଼େ ତ ହେଉଛି, ଏପଟେ କଳିଙ୍ଗ ମାଇନ୍ସରେ ହେଉଛି, ଏପଟେ ହିଙ୍ଗୁଳାରେ ହେଉଛି। ତା ଦ୍ୱାରା ହେଉ କିମ୍ବା ଲଗାତାର ବର୍ଷା ଦ୍ୱାରା ହେଉ, 2 ଦିନ ହେଲା ଲଗାତାର ଯେଉଁ ବର୍ଷା ହେଲା, ତା ଫଳରେ ଯେଉଁ କାନ୍ଥରେ ଗୋଟେ ଥିଲା ସେଇଠି, ସେ ୱିକ୍ ହେଇଯାଇଥିଲା ବୋଧେ। ଏମାନେ ଖାଇଲା ବେଳେ ସେ କାନ୍ଥଟି ୟାକ ଉପରେ ଡାଇରେକ୍ଟ ମାଡ଼ି ବସିଲା ଏବଂ ସେତେ ପାଖାପାଖି 15-20 ଜଣ ଥିଲେ ଏବଂ 8-10 ଜଣ ସିଭିୟର ଇଞ୍ଜୁର୍ଡ ଅଛନ୍ତି। ସେମାନେ ମଧ୍ୟ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି।